ଭାଇମାନେ ନମସ୍କାର। ବହୁତ ଦିନ ହେଲାଣି ଦେଖା ହେଇନଥିଲା, କିନ୍ତୁ ଏମିତି ଗୋଟେ ଘଟଣା ଘଟିଲା ଏବେ, ଯେଉଁଟା ପାଇଁ ମୋ ମନ ହିଁ ଭଲ ଲାଗୁନି ଆଉ। ସବୁ ପିଲାମାନେ ଯାହା ବି ମୋବାଇଲ ଧରିଲେ, ଯେଉଁ ବାପା ମାଆ ମାନେ ବି ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି, କେବେ ନଜର କରିଛନ୍ତି ସେମାନେ କ'ଣ କରୁଛନ୍ତି ତା ଭିତରେ? ଆଜିକାଲି ଆଣ୍ଡ୍ରଏଡ଼୍ ସେଟ୍ରେ ପିଲା ରିଲ୍ ଦେଖୁ ଦେଖୁ, ସ୍କ୍ରୋଲ୍ କରୁ କରୁ ବହୁତ ଜିନିଷ ଏମିତି ଆସେ ଯେଉଁଟା ଦେଖିବା ଦରକାର ନାହିଁ, ସେମାନେ ଦେଖନ୍ତି। ଗୋଟେ ଚପଳମତି ଛୋଟ ପିଲା, 5 ବର୍ଷଠୁ ଧରିକିରି 15 ବର୍ଷ, 20 ବର୍ଷର ପିଲା, ସେମାନେ ଭଲ ମନ୍ଦ କିଛି ଜାଣନ୍ତିନି। ମୋବାଇଲ ଦେଖିଲେ, ସ୍କ୍ରୋଲ୍ କଲେ, ସ୍କ୍ରୋଲ୍ କଲୁ କରୁ କିଛି ଯଦି ଖରାପ ଜିନିଷ ଆସିଲା, ସିଏ ତ ଦେଖିଦେଲେ। ବାପା ମା' ତାଙ୍କ କାମରେ ବ୍ୟସ୍ତ, ମା' ରୋଷେଇ କରିବା ଘର କାମରେ ବ୍ୟସ୍ତ, ବାପା ତାଙ୍କର ନିଜ ଡ୍ୟୁଟିରେ ବ୍ୟସ୍ତ। ପିଲାକୁ ମୋବାଇଲ ଧରେଇଦେଲେ, ବାପା ମା' ଭାବିଲେ ଯେ ପିଲା ନଟିଆ କମେଡ଼ି ଦେଖୁଛି, କିନ୍ତୁ ପିଲା କେଉଁ କମେଡ଼ି ଦେଖୁଛି ସେଟା ଆମେ କେହି ଦେଖୁନେ। ଏମିତି ଘଟଣା ଏଇ ମାସ ଭିତରେ ବହୁତ ଘଟିଗଲା। ଏମିତି ଖେଳୁ ଖେଳୁ ଗୋଟେ ପିଲା କିଛି ଗେମ୍ର ଶିକାର ହେଇଗଲା। 5000 ଟଙ୍କା, 10,000 ଟଙ୍କା, 500, 300 ଟଙ୍କାରୁ ଆରମ୍ଭ କରି କରି ସିଏ ଏତେ ଟଙ୍କା ଖେଳିଦେଲା। ଶେଷରେ ଏଇ କିଛି ଦିନ ତଳେ ସେ ପଇସା ଘରକୁ କେମିତି ଫେରେଇବ, କ'ଣ କରିବ ବୋଲି ନିଜ ଆତ୍ମହତ୍ୟା କରିଦେଲା ସେ। ଆଚ୍ଛା, ଚିନ୍ତା କଲେ, ସେ ମୋବାଇଲ ଯଦି ନଥାନ୍ତା ତାହେଲେ ସେ କ'ଣ ଏମିତି କରିପାରିଥାନ୍ତା? କ'ଣ ଦରକାର ଅଛି? ପିଲାକୁ ପ୍ରଥମେ ସଂସ୍କାର ଦେବା, ଭଲ ମନ୍ଦର ବିଚାର ଦେବା, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, କ'ଣ ଦେଖିବା ଦରକାର, କ'ଣ ଦେଖିବା ଦରକାର ନାହିଁ, ଏଇ ଜିନିଷ ଆମେ ନ କହିକି ତାକୁ ଡାଇରେକ୍ଟ ମୋବାଇଲଟେ ଧରିଦିଉ। ଗୋଟେ ଗୋଟେ ଛୋଟ ପିଲା, 5 ବର୍ଷ, 10 ବର୍ଷ, 12 ବର୍ଷର ପିଲାଙ୍କୁ 20,000, 30,000 ଟଙ୍କାର ମୋବାଇଲ ଧରି ଦିଆହେଉଛି କ'ଣ ପାଇଁ? ସେ ପିଲା କେଉଁ ପିଲା ସାଙ୍ଗସାଥିରୁ କରଜ କରିକି ପଇସା ଆଣିଲା, କିଏ ଯଦି ଖେଳିଲା ବେଳେ ଧର 5,000 କି 10,000 ଜିତି ଯାଇଛି, ତାପରେ ହାରି ବି ଗଲା, ସେ ପରେ ବାଧ୍ୟ ହୋଇକି ନିଜ ମାଆର ବାପାଙ୍କର ମାଳ, ମାଆଙ୍କର ସୁନା ମାଳ, ବାପାଙ୍କର ମୁଦି ଘରୁ ଚୋରି କରି ଆରମ୍ଭ କଲା। ନାହିଁ ଯଦି ତାଙ୍କ ବାପାଙ୍କର ବା ଘର ଲୋକଙ୍କର ଭଲ ସମ୍ପର୍କ ଅଛି ସମାଜରେ, ସେ ତାଙ୍କ ନାଁ କହିକି କାହାଠୁ ବି ଧାର 5,000, 10,000 ଆଣିଲେ। ଏମିତି କରିକି ଖେଳ ଖେଳିଲେ। ଯେଉଁ ଲୋକ 8 ଘଣ୍ଟା, 10 ଘଣ୍ଟା, 20 ଘଣ୍ଟା ପରିଶ୍ରମ କଲା ପରେ 500 ଟଙ୍କା ରୋଜଗାର କରିବା କଷ୍ଟ ହେଇଯାଉଛି, ଆପଣ ପିଲାଙ୍କ ପଛରେ 20-20 ହଜାର, 30-30 ହଜାର ଟଙ୍କାର ମୋବାଇଲ ଦେଇକି ତାକୁ କେଉଁ ରାସ୍ତାରେ ନେଉଛନ୍ତି? ନଷ୍ଟ ହେଇଯିବ ଆଜ୍ଞା। ପିଲାମାନଙ୍କୁ ମୋବାଇଲଠୁ ଦୂରରେ ରଖନ୍ତୁ। ନିହାତି ଦରକାରୀ ଯଦି ନିଜେ ପାଖରେ ବସନ୍ତୁ, ପିଲା ମୋବାଇଲ କାମ ସରିଲା ତାପରେ ଫେରେଇ ନିଅନ୍ତୁ। ଜୟ ଜଗନ୍ନାଥ।